Hello friends, welcome to Prayas. ମୁଁ ଅଜୟ ସାର୍, ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରୟାସ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ସେସନ୍ର ଆଜିର ଭିଡ଼ିଓ ଏକ୍ସପ୍ଲାନେସନ୍କୁ। ଯେମିତିକି ଆମେ ଚେଷ୍ଟା କରୁଛୁ ଇଲେକ୍ଟ୍ରୋଷ୍ଟାଟିକ୍ର କମ୍ପ୍ଲିଟ୍ ରିଭିଜନ୍ କିଛି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ମାଧ୍ୟମରେ। ଆଣ୍ଡ ଅଲରେଡ଼ି ଆମର ଚାରିଟା ସେସନ୍ ପଳେଇଲାଣି ଇଲେକ୍ଟ୍ରୋଷ୍ଟାଟିକ୍ର। ଆଣ୍ଡ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଇଲେକ୍ଟ୍ରୋଷ୍ଟାଟିକ୍ର ଫିଫ୍ଥ ସେସନ୍ରେ। ଆଣ୍ଡ ଏଇ ଫିଫ୍ଥ ସେସନ୍ରେ ପୁଣି ଥରେ ମୁଁ ତୁମ ପାଇଁ କିଛି ନୂଆ କୋଶ୍ଚିନ୍ ଆଣିଛି, କିଛି ନୂଆ କନସେପ୍ଟର ଆଣିଛି। ଆଣ୍ଡ ଆଜି ଚେଷ୍ଟା କରିବା ସେଇ କୋଶ୍ଚିନ୍ ମାଧ୍ୟମରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଆଣ୍ଡ କନସେପ୍ଟକୁ ରିଭାଇଜ୍ କରିବା। ଆଣ୍ଡ ଆଜିର ସମସ୍ତ କୋଶ୍ଚିନ୍ ବେସିକାଲି ବିଲଙ୍ଗସ୍ କରୁଛି ତୁମର କ୍ୟାପାସିଟେନ୍ସ କୋଶ୍ଚିନ୍କୁ। ଆଣ୍ଡ ମୁଁ ହୋପ୍ କରୁଛି ତୁମେ ସମସ୍ତେ ଏନ୍ଜୟ କରିବ ଆଜିର ଭିଡ଼ିଓ ସେସନ୍କୁ। So let's move on to our first question. ଯେମିତିକି ପିଲାମାନେ, ତୁମ କୋଶ୍ଚିନ୍ 1 ନମ୍ବର ହେଉଛି କି ଗୋଟେ କ୍ୟାପାସିଟର ଅଛି, ଯାହାକୁ ଗୋଟେ ବ୍ୟାଟେରୀ ଦ୍ୱାରା ତୁମେ charge call. And after charging the capacitor, ତୁମେ ବ୍ୟାଟେରୀକୁ ରିମୁଭ୍ କରିକି କ'ଣ କଲ ନା ଏନଦର ଆଇଡେଣ୍ଟିକାଲ ଅନଚାର୍ଜ କ୍ୟାପାସିଟର ସହିତ କନେକ୍ଟ କରିଦେଲ ପାରାଲେଲି। ତ କୋଶ୍ଚିନ୍ ପଚାରିଛି the total electrostatic energy of the resultant system. So ଏଇଠି ଆମେ ବେସିକାଲି କ'ଣ କନସେପ୍ଟ ୟୁଜ୍ କରିବା ନା ଯେତେବେଳେ ଗୋଟେ ଚାର୍ଜଡ କ୍ୟାପାସିଟର ସହିତ ଗୋଟେ ଅନଚାର୍ଜଡ କ୍ୟାପାସିଟରକୁ ଆମେ ଯେତେବେଳେ କନେକ୍ଟ କରିବା, ତ ସିଷ୍ଟମରେ କ'ଣ ହେବ ନା ସିଷ୍ଟମରେ ଚାର୍ଜ ରିଡିଷ୍ଟ୍ରିବ୍ୟୁସନ୍ ହେବ। ଆଣ୍ଡ ସିଷ୍ଟମରେ ଚାର୍ଜ ରିଡିଷ୍ଟ୍ରିବ୍ୟୁସନ୍ ଯୋଗୁଁ କିଛି କ୍ୟାପାସିଟର ତୁମର ପଟେନ୍ସିଆଲ ଲସ୍ କରିବ, ଗୋଟେ କ୍ୟାପାସିଟର ତୁମର ପଟେନ୍ସିଆଲ ଗେନ୍ କରିବ। And finally both the capacitor ଗୋଟେ କମନ୍ ପଟେନ୍ସିଆଲରେ ପହଞ୍ଚିବେ। ଆଣ୍ଡ ସେଇ କମନ୍ ପଟେନ୍ସିଆଲକୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ କାଲକୁଲେଟ୍ କରିବା। And using that common potential ଏବେ କ'ଣ କରିବା? ସିଷ୍ଟମର ଇନିସିଆଲ ଏନର୍ଜି ବାହାର କରିବା, ସିଷ୍ଟମର ଫାଇନାଲ ଏନର୍ଜି ବାହାର କରିବା। ଆଣ୍ଡ ଯେତେବେଳେ ଆମେ ଦୁଇଟା ଏନର୍ଜିର ଡିଫରେନ୍ସଟାକୁ ନେବା, ସେତେବେଳେ ଆମେ ଜାଣିପାରିବା ସିଷ୍ଟମର ଏନର୍ଜି ଗେନ୍ ହେଇଛି ନା ସିଷ୍ଟମର ଏନର୍ଜି ଲସ୍ ହେଇଛି। ତ ୱାନ୍ ବାଇ ୱାନ୍ ଷ୍ଟେପ୍ ଆମେ ଏଭ୍ରିଥିଙ୍ଗ କାଲକୁଲେଟ୍ କରିବା। So join with the solution section. ତ ଯେମିତିକି ଦେଖିପାରୁଛ ପିଲାମାନେ, ଦୁଇଟା କ୍ୟାପାସିଟର ନେଲେ, ଗୋଟେ କ୍ୟାପାସିଟର କ୍ୟାପାସିଟେନ୍ସ ହେଉଛି C, the second capacitor is identical, ତେଣୁକରି ତାର ମଧ୍ୟ କ୍ୟାପାସିଟେନ୍ସ କ'ଣ ହେବ? ସି ହେବ। ତ ଯେହେତୁ ଆମେ କ୍ୟାପାସିଟର ୱାନ୍ଟାକୁ ଚାର୍ଜ କରିଛେ, ତେଣୁକରି ତାର ପଟେନ୍ସିଆଲକୁ ଆମେ ନେଲେ ଭି। ଆଣ୍ଡ ଯେହେତୁ ସେକେଣ୍ଡ କ୍ୟାପାସିଟରଟା ଅନଚାର୍ଜ, ତେଣୁକରି ତାର ପଟେନ୍ସିଆଲକୁ ନେଇଗଲେ ଆମେ ଜିରୋ। ତେବେ ହେବ କ'ଣ ପିଲାମାନେ ନା ଏବେ ହେବ କ'ଣ ନା ଯେତେବେଳେ ଆମେ ଇନିସିଆଲ କ୍ୟାପାସିଟର ନେଇଥିଲେ ସି, ତାକୁ ଆମେ ପଟେନ୍ସିଆଲ ଦେଇଦେଲେ ଭି। ଫାଇନାଲ ଆମେ ଯେଉଁ କାପାସିଟର ନେଲେ ସି, ଯେହେତୁ ସିଏ ଅନଚାର୍ଜ ଅଛି, ତେଣୁକରି ତାର ପଟେନ୍ସିଆଲ ହେଉଛି ଜିରୋ। ବର୍ତ୍ତମାନ ଆକୁ ଆମେ ଏବେ କ'ଣ କଲେ ନା ପାରାଲାଲି ଯେତେବେଳେ କନେକ୍ଟ କରିଦେଲେ, ଏବେ ହେବ କ'ଣ ନା ଇଏ ହେଲା ତୁମର ହାୟର ପଟେନ୍ସିଆଲ, ଇଏ ହେଲା ତୁମର ଲୋୟର ପଟେନ୍ସିଆଲ। ଆଣ୍ଡ ନେଚରର ଟେଣ୍ଡେନ୍ସି ଯାହା, ଚାର୍ଜର ଟେଣ୍ଡେନ୍ସି ସେଇଆ। ତାହେଲେ ଚାର୍ଜର କ'ଣ ଟେଣ୍ଡେନ୍ସି ନା charge always flows from higher potential to lower potential. ତ କିଛି ଚାର୍ଜ ତୁମର କ୍ୟାପାସିଟର ୱାନ୍ରେ ଥିବେ, ତ ସେଇ ଚାର୍ଜ ଗୁଡ଼ାକ ହାୟର ପଟେନ୍ସିଆଲରୁ ବାହାରିକି ଏବେ କ'ଣ କରିବେ ନା ଲୋୟର ପଟେନ୍ସିଆଲରେ ଏଣ୍ଟ୍ରି ମାରିବେ। ତ ଧୀରେ ଧୀରେ କ'ଣ ହେବ ନା ଇଏ ଚାର୍ଜ ଲସ୍ କରିବାରେ ଲାଗିବ, ଧୀରେ ଧୀରେ ଇଏ ଚାର୍ଜ ଗେନ୍ କରିବାରେ ଲାଗିବ, ଧୀରେ ଧୀରେ ୟାର ପଟେନ୍ସିଆଲ କମିବାରେ ଲାଗିବ, ଧୀରେ ଧୀରେ ୟାର ପଟେନ୍ସିଆଲ ବଢ଼ିବାରେ ଲାଗିବ। ତାହେଲେ ଏଇ ପ୍ରୋସେସଟା କେତେ ପର୍ଯ୍ୟନ୍ତ ଚାଲିବ ନା ଏଇ ପ୍ରୋସେସଟା ସେତେ ପର୍ଯ୍ୟନ୍ତ ଚାଲିବ ଯେତେବେଳେ ୟାର ପଟେନ୍ସିଆଲ ଆଣ୍ଡ ୟାର ପଟେନ୍ସିଆଲଟା ଇକ୍ୱାଲ ନ ହେଇଯାଇଛି। ଆଣ୍ଡ ୱାନ୍ସ ଯେତେବେଳେ ଏକ ନମ୍ବର କ୍ୟାପାସିଟର ପଟେନ୍ସିଆଲଟା ଦୁଇ ନମ୍ବର କ୍ୟାପାସିଟର ପଟେନ୍ସିଆଲ ସହିତ ଇକ୍ୱାଲ ହେଇଯିବ, ଫର୍ଦର ଚାର୍ଜ ରିଡିଷ୍ଟ୍ରିବ୍ୟୁସନ୍ ବନ୍ଦ ହେଇଯିବ। ଆଣ୍ଡ that ପଟେନ୍ସିଆଲକୁ ଆମେ କହିବା କମନ୍ ପଟେନ୍ସିଆଲ ଭିସି, ଯାହା ପାଇଁ ଫର୍ମୁଲା କ'ଣ ପିଲାମାନେ ନା C1 V1 plus C2 V2 divided by C1 plus C2। ତ C1 ଜାଗାରେ ଆମେ କ'ଣ ପକେଇଲେ? ସି ପକେଇଲେ। V1 ଜାଗାରେ ଭି ପକେଇଲେ। ଯେହେତୁ ସେକେଣ୍ଡ କ୍ୟାପାସିଟରଟା ଅନଚାର୍ଜ, ତେଣୁକରି ତାର ଭି ଟୁଟା ଜିରୋ ନେଲେ, ସି ଟୁଟାକୁ ସି ନେଲେ। And C1 plus C2 ଯେହେତୁ ଆଇଡେଣ୍ଟିକାଲ କାପାସିଟର, ତେଣୁକରି କ'ଣ ହେଇଗଲା ପିଲାମାନେ? ଟୁ ସି ହେଇଗଲା। ତ ଇଏ ରହିଲା ତୁମର CV divided by 2C। ତ ସି କୁ ସି କୁ କାଟିଦେଲେ ତୁମର କମନ୍ ପଟେନ୍ସିଆଲ କ'ଣ ଆସିଗଲା ପିଲାମାନେ ନା କମନ୍ ପଟେନ୍ସିଆଲ ଆସିଗଲା ଭି ବାଇ ଟୁ।
ବର୍ତ୍ତମାନ କ'ଣ କରିବା? ସିଷ୍ଟମର ଏନର୍ଜି କାଲକୁଲେଟ୍ କରିବା। ତ ମୋତେ କୁହ ପିଲାମାନେ, ଇନିସିଆଲି ସିଷ୍ଟମର ଏନର୍ଜି କାହା ପାଖରେ ଥିଲା ନା କ୍ୟାପାସିଟର ୱାନ୍ ପାଖରେ ଥିଲା। କାହିଁକିନା କ୍ୟାପାସିଟର ଟୁଟା ଯେହେତୁ ଅନଚାର୍ଜ, ତେଣୁକରି ସିଷ୍ଟମର ଇନିସିଆଲ ଏନର୍ଜି କହିଲେ ମୁଁ କାପାସିଟର ୱାନ୍ର ଏନର୍ଜି ବୁଝିବି। ଆଣ୍ଡ କ୍ୟାପାସିଟର ୱାନ୍ର ଏନର୍ଜି କେତେ ହେବ ପିଲାମାନେ? ହାଫ୍ ସି ଭି ସ୍କୋୟାର ହେଇଯିବ। ଆଣ୍ଡ ଯେହେତୁ ଭି ଟୁର ଭ୍ୟାଲ୍ୟୁଟା ହେଉଛି ଜିରୋ, ତେଣୁକରି ହାଫ୍ C two V two ସ୍କୋୟାରଟା zero ହେଇଯିବ। ଆଣ୍ଡ ସିଷ୍ଟମର ଇନିସିଆଲ ଏନର୍ଜି କେତେ ହେବ ପିଲାମାନେ ନା ହାଫ୍ ସି ଭି ସ୍କୋୟାର ହେବ। ଏବେ ନେକ୍ସଟ କ'ଣ କରିବା ପିଲାମାନେ ନା ଯେହେତୁ ରିକମ୍ବିନେସନ୍ ଦ୍ୱାରା ସିଷ୍ଟମରେ ଉଭୟ କାପାସିଟର ପଟେନ୍ସିଆଲ ପାଇଲେ, ତେଣୁକରି final energy of the system କହିଲେ ମୁଁ କ'ଣ ବୁଝିବି? ଏକ ନମ୍ବର କ୍ୟାପାସିଟରର ଏନର୍ଜି ପ୍ଲସ୍ ଦୁଇ ନମ୍ବର କ୍ୟାପାସିଟରର ଏନର୍ଜି। ତାହେଲେ ଏକ ନମ୍ବର କ୍ୟାପାସିଟର ପଟେନ୍ସିଆଲଟା ଯେହେତୁ ଭିସି ହେଇଯାଇଛି, ତେଣୁକରି କ୍ୟାପାସିଟର ୱାନ୍ର ଫାଇନାଲ ଏନର୍ଜି କ'ଣ ହେବ? Half C one VC square ହେଇଯିବ। ଆଣ୍ଡ କାପାସିଟର ଟୁଟା ମଧ୍ୟ କିଛି ଏନର୍ଜି ପାଇଛି, ଆଣ୍ଡ କ'ଣ ହେଇଯିବ ସିଏ? Half C two VC square ହେଇଯିବ। ତ ସିଷ୍ଟମର ଫାଇନାଲ ଏନର୍ଜି କେତେ ହେଇଗଲା ପିଲାମାନେ ନା half C one plus C two into VC square. ତ ସି ୱାନ୍ ଜାଗାରେ ପୁଟ୍ କରାଗଲା ସି, ସି ଟୁ ଜାଗାରେ ପୁଟ୍ କରାଗଲା ସି, ଭିସି ଜାଗାରେ ପୁଟ୍ କରାଗଲା ଭି ଡିଭାଇଡେଡ଼ ବାଇ ଟୁର ସ୍କୋୟାର, ତାମାନେ ଭି ସ୍କୋୟାର ବାଇ ଫୋର୍। ତ ୟାକୁ ସଲ୍ଭ କଲାରୁ ଫାଇନାଲି ମୁଁ କେତେ ପାଇଲି ପିଲାମାନେ? C V square by four ପାଇଲି। ନାଉ ଏଇ ଏନର୍ଜିକୁ ମୁଁ ଏବେ କ'ଣ କରିବାକୁ ଚାହିଁବି ନା ଇନିସିଆଲ ଏନର୍ଜି ସହିତ କମ୍ପେୟାର କରିବାକୁ ଚାହିଁବି। ତ ମୋତେ କୁହ, ସି ଭି ସ୍କୋୟାର ବାଇ ଫୋର୍କୁ ମୁଁ କ'ଣ ଲେଖିପାରିବି? Half into half C V square ଲେଖିପାରିବି। ତ ତୁମେ ଯେମିତିକି ଜାଣିଛ, ହାଫ୍ ସି ଭି ସ୍କୋୟାରଟା ହେଉଛି ସିଷ୍ଟମର ଇନିସିଆଲ ଏନର୍ଜି, ଆଣ୍ଡ ଫାଇନାଲ ଏନର୍ଜିଟା କ'ଣ ହେଇଗଲା? Half of the initial energy ହେଇଗଲା। ତାହେଲେ କାପାସିଟରଟାକୁ ଯେତେବେଳେ ଅନଚାର୍ଜ କାପାସିଟର ସହିତ ରିକମ୍ବିନେସନ୍ କଲି, ସେତେବେଳେ ଚାର୍ଜ ରିଡିଷ୍ଟ୍ରିବ୍ୟୁସନ୍ ଯୋଗୁଁ ସିଷ୍ଟମ୍ କିଛି ଏନର୍ଜି ଲସ୍ ସଫର କଲା। ଆଣ୍ଡ ଫାଇନାଲି ସିଷ୍ଟମର ଫାଇନାଲ ଏନର୍ଜିଟା କ'ଣ ହେଇଗଲା? ଇନିସିଆଲ ଏନର୍ଜିର ହାଫ୍ ହେଇଗଲା। ଯଦି ଇନିସିଆଲ ଏନର୍ଜିର ହାଫ୍ ହେଇଗଲା, ତ କୋଶ୍ଚିନ୍ ପଚାରିଛି total electrostatic energy of the resulting system କ'ଣ ହେଇଛି? ହାଫ୍ ହେଇଯାଇଛି। ତେଣୁକରି ଅପସନ୍ ବି ଅନୁସାରେ it is decreases by the factor of two ହେଇଯାଇଛି। ବୁଝା ପଡ଼ିଲା? କ୍ଲିଅର ହେଲା? So let's move on to the second question. ଯେମିତିକି ଦେଖିପାରୁଥିବ ପିଲାମାନେ, ଏଠି ଗୋଟେ ସର୍କିଟ୍ କୋଶ୍ଚିନ୍ଟିଏ ଅଛି, ଯେଉଁଠି ଗୋଟେ ଟୁ ମାଇକ୍ରୋଫେରେଡ଼ କ୍ୟାପାସିଟରକୁ ସୁଇଚ୍କୁ ନେଇକି ପୋଜିସନ୍ ୱାନ୍ରେ କନେକ୍ଟ କରିକି ତୁମେ ଭି ବାଲା ସୋର୍ସ ସହିତ ଚାର୍ଜ କଲ। ଏବେ କୋଶ୍ଚିନ୍ କହିଲା, ଯଦି ଆମେ ସୁଇଚ୍ଟାକୁ ଦୁଇ ନମ୍ବର ପୋଜିସନ୍କୁ ସିଫ୍ଟ କରିଦେବା, ତାହେଲେ ସିଷ୍ଟମର ଚାର୍ଜ ରିଡିଷ୍ଟ୍ରିବ୍ୟୁସନ୍ ହେବ। ଆଣ୍ଡ ସିଷ୍ଟମର ଚାର୍ଜ ରିଡିଷ୍ଟ୍ରିବ୍ୟୁସନ୍ ପାଇଁ ସିଷ୍ଟମ କେତେ ଏନର୍ଜି ଡିସିପେଟ୍ କରିବ, that in percentage form? ତ ୱାନ୍ସ ଏଗେନ୍ ଆମେ ଏଠି କ'ଣ କାଲକୁଲେଟ୍ କରିବା? କମନ୍ ପଟେନ୍ସିଆଲ କାଲକୁଲେଟ୍ କରିବା, ଇନିସିଆଲ ଏନର୍ଜି କାଲକୁଲେଟ୍ କରିବା, ଫାଇନାଲ ଏନର୍ଜି କାଲକୁଲେଟ୍ କରିବା, ଆଣ୍ଡ ଦେନ୍ ଆମକୁ ଜଣାପଡ଼ିଯିବ ପରସେଣ୍ଟେଜ୍ ଏନର୍ଜି ଲସ୍ଟା କେତେ ହେଇଛି। ତ ୱାନ୍ସ ଏଗେନ୍ ଭିଡ଼ିଓକୁ ପୋଜ୍ କରିକି ଆଗେ ସଲ୍ଭ କରିବାକୁ ଟ୍ରାଏ କରିବା, ଦେନ୍ ଓନ୍ଲି ଆମେ ସଲ୍ୟୁସନ୍ ସେକ୍ସନକୁ ମୁଭ୍ କରିବା। ତ ଯେମିତିକି ତୁମେ ଦେଖିପାରୁଥିବ ପିଲାମାନେ, ସିଷ୍ଟମର ଇନିସିଆଲ ଏନର୍ଜି କହିଲେ କାହାର ଏନର୍ଜିକୁ ବୁଝିବା ନା ଟୁ ମାଇକ୍ରୋଫେରେଡ଼ର ଏନର୍ଜିକୁ ବୁଝିବା। କାହିଁକିନା କ୍ୟାପାସିଟର ଟୁଟା ବା ଏଇଟ୍ ମାଇକ୍ରୋଫାରେଡ଼ କ୍ୟାପାସିଟରଟା ଅନଚାର୍ଜ ଥିଲା, ତେଣୁକରି ତାର ଏନର୍ଜି ଜିରୋ ରହିବ। ତେଣୁକରି ସିଷ୍ଟମର ଇନିସିଆଲ ଏନର୍ଜି କହିଲେ ଆମେ ଟୁ ମାଇକ୍ରୋଫେରେଡ଼ କ୍ୟାପାସିଟର ଏନର୍ଜିକୁ ବୁଝିବା। And according to the formula half C V square, ସିଷ୍ଟମର ଇନିସିଆଲ ଏନର୍ଜି କ'ଣ ହେବ ନା half into two into 10 to the power minus six into V square ହେଇଯିବ। ବୁଝା ପଡ଼ିଲା? ଆଚ୍ଛା, ଏବେ କଲେ କ'ଣ? ସୁଇଚ୍ଟାକୁ ନେଇକି ଆମେ ପୋଜିସନ୍ ଟୁରେ ଲଗେଇଦେଲେ। ତ ଯେତେବେଳେ ସୁଇଚ୍ଟାକୁ ନେଇକି ଏବେ ପୋଜିସନ୍ ଟୁରେ ଲଗେଇଦେବା, ତାହେଲେ ଏଇଟ୍ ମାଇକ୍ରୋଫେରେଡ଼ ଅନଚାର୍ଜ କାପାସିଟରଟା କାହା ସହିତ କନେକ୍ଟ ହେଇଯିବ? ଟୁ ମାଇକ୍ରୋଫେରେଡ଼ ଚାର୍ଜଡ କାପାସିଟର ସହିତ କନେକ୍ଟ ହେଇଯିବ। ତ ଏଇଟ୍ ମାଇକ୍ରୋଫେରେଡ଼ କ୍ୟାପାସିଟର ପାଇଁ ଏବେ ଟୁ ମାଇକ୍ରୋଫେରେଡ଼ କ୍ୟାପାସିଟରଟା କାହା ଭଳିଆ କାମ କରିବ? ଗୋଟେ ସୋର୍ସ ଭଳିଆ କାମ କରିବ। ତ ଧୀରେ ଧୀରେ ଏବେ କ'ଣ ହେବ ନା ଟୁ ମାଇକ୍ରୋଫେରେଡ଼ କାପାସିଟର ଯେଉଁଟାକି ହାୟର ପୋଟେନ୍ସିଆଲରେ ଅଛି, ସେଇଠୁ ଚାର୍ଜ ବାହାରିକି କାହା ଭିତରେ ପଶିବେ ନା ଏଇଟ୍ ମାଇକ୍ରୋଫେରେଡ଼ କାପାସିଟର ଭିତରେ ପଶିବେ। ତ ଧୀରେ ଧୀରେ ଟୁ ମାଇକ୍ରୋଫେରେଡ଼ର କାପାସିଟର ପୋଟେନ୍ସିଆଲ ଲସ୍ କରିବ, ଏଇଟ୍ ମାଇକ୍ରୋଫେରେଡ଼ର କାପାସିଟର ପୋଟେନ୍ସିଆଲ ଗେଇନ୍ କରିବ। ଧୀରେ ଧୀରେ ଟୁ ମାଇକ୍ରୋଫେରେଡ଼ ପୋଟେନ୍ସିଆଲ କମିବାରେ ଲାଗିବ, ଧୀରେ ଧୀରେ ଏଇଟ୍ ମାଇକ୍ରୋଫେରେଡ଼ର ପୋଟେନ୍ସିଆଲ ବଢ଼ିବାରେ ଲାଗିବ। ତ କେତେ ପର୍ଯ୍ୟନ୍ତ ହେବ ନା ଯେତେ ପର୍ଯ୍ୟନ୍ତ ଏ ଦୁଇ ଜଣଙ୍କର ପୋଟେନ୍ସିଆଲ କ'ଣ ନ ହେଇଯାଇଛି, ଇକ୍ୱାଲ୍ ନ ହେଇଯାଇଛି। ଆଣ୍ଡ that ପଟେନ୍ସିଆଲଟାକୁ ଆମେ କ'ଣ କହିବା ନା ଆମେ ତାକୁ କମନ୍ ପଟେନ୍ସିଆଲ କହିବା। ଆଣ୍ଡ କମନ୍ ପଟେନ୍ସିଆଲର ଫର୍ମୁଲା ହେଉଛି C1 V1 plus C2 V2 by C1 plus C2। ତ C1 ଜାଗାରେ ପକେଇଦେଲେ 2 into 10 to the power minus 6, V1 ଜାଗାରେ ପକେଇଦେଲେ ଭି, C2 ଜାଗାରେ ପକେଇଲେ 8 into 10 to the power minus 6, V2 ଜାଗାରେ ପକେଇଦେଲେ 0, divided by C1 plus C2ଟା କେତେ ହେଇଗଲା ପିଲାମାନେ? 2 plus 8, that is 10 into 10 to the power minus 6। ତ ତାକୁ ସଲ୍ଭ କଲେ କେତେ ଆସିଲା? 2V by 10, that is equal to V divided by 5। ତ ବର୍ତ୍ତମାନ କ୍ୟାପାସିଟର 2 ମାଇକ୍ରୋଫେରାଡ୍ କାପାସିଟର ପଟେନ୍ସିଆଲଟା ଭିରୁ ରେଡ୍ୟୁସ୍ ହେଇକି ଭି ବାଇ 5 ହେଇଯାଇଛି ଆଣ୍ଡ 8 ମାଇକ୍ରୋଫେରାଡ୍ ଯେଉଁଟା ଅନଚାର୍ଜ କଣ୍ଡିସନରେ ଥିଲା, ତାର ପଟେନ୍ସିଆଲଟା ଜିରୋରୁ ଇନକ୍ରିଜ୍ ହେଇକି ଭି ବାଇ 5 ହେଇଯାଇଛି। ଆଣ୍ଡ ଏଇଟା କ'ଣ ପାଇଁ ହେଇଛି? ଏଇଟା ହେଇଛି କେବଳ ଚାର୍ଜର ରିଡିଷ୍ଟ୍ରିବ୍ୟୁସନ୍ ପାଇଁ। ଯଦି ଚାର୍ଜ ରିଡିଷ୍ଟ୍ରିବ୍ୟୁସନ୍ ହେଇଛି, ତାହେଲେ ସିଷ୍ଟମ୍ ଡେଫିନେଟଲି ଏନର୍ଜି ଲସ୍ କରିଥିବ। ଯଦି ଏନର୍ଜି ଲସ୍ କରିଥିବ, ତ ଏନର୍ଜି ଲସ୍ଟା ଜାଣିବା ପାଇଁ ମୋତେ ଏବେ ଫାଇନାଲ୍ ଏନର୍ଜି କାଲକୁଲେଟ୍ କରିବାକୁ ପଡ଼ିବ। ତ ଯେହେତୁ କ୍ୟାପାସିଟର ଟୁଟା କିଛି ପଟେନ୍ସିଆଲ୍ ପାଇସାରିଛି, ତେଣୁକରି ଫାଇନାଲ୍ ଏନର୍ଜିରେ ଏବେ କ'ଣ ହେବ ନା କ୍ୟାପାସିଟର ୱାନ୍ର ଏନର୍ଜି ପ୍ଲସ୍ କ୍ୟାପାସିଟର ଟୁର ଏନର୍ଜି ଆସିଯିବ। ତ କ୍ୟାପାସିଟର ୱାନ୍ର ଏନର୍ଜି କ'ଣ ହେଇଯିବ? Half C1 VC square ହେଇଯିବ। କ୍ୟାପାସିଟର ଟୁର ଏନର୍ଜି କ'ଣ ହେଇଯିବ? Half C2 VC square ହେଇଯିବ। ତ C1 plus C2 ଜାଗାରେ ପକେଇଦେଲେ 2 plus 8, that is 10 microfarad, ତାମାନେ 10 into 10 to the power minus 6। ଭିସିର square ମାନେ ହେଇଗଲା ଭି ବାଇ ଫାଇଭର square, that is V square by 25। ନା ତମକୁ ଇନିସିଆଲ ଏନର୍ଜି ଜଣା, ତମକୁ ଫାଇନାଲ ଏନର୍ଜି ଜଣା, ତ କେମିତି ବାହାର କରିବ percentage loss? Change in energy divided by initial energy into 100। ତ ଚେଞ୍ଜ ଇନ୍ ଏନର୍ଜି କେମିତି ବାହାର କରିବା? Initial energy of the system minus final energy of the system divided by initial energy of the system into 100। ତ ଉପରୁ ଆମେ କ'ଣ କମନ୍ କାଢ଼ିଦେଲେ? Half 2 into 10 to the power minus 6 V square common କାଢ଼ିଦେଲେ। ତଳଟା ସହିତ ଯେତେବେଳେ କ୍ୟାନସେଲ୍ କରିଦେଲେ, ତ ରହିଲା ଏଠି ଆଉ କ'ଣ? 1 minus 5 divided by 25 into 100। ତ ୟାକୁ ଆମେ ଯେତେବେଳେ ସଲ୍ଭ କଲେ, ଫାଇନାଲି ଆମକୁ ଆନ୍ସର୍ ମିଳିଲା କେତେ ପରସେଣ୍ଟ ନା ଆମକୁ ଫାଇନାଲି ଆନ୍ସର୍ ମିଳିଲା 80%। ତାହେଲେ 80%ଟା କ'ଣ ନା 80%ଟା ହେଉଛି energy loss. And energy loss କେଉଁଥି ଯୋଗୁଁ ହେଇଛି ନା ଯେତେବେଳେ ଚାର୍ଜ ଗୁଡ଼ାକ କ୍ୟାପାସିଟର ୱାନ୍ରୁ ଯାଇକି କ୍ୟାପାସିଟର ଟୁ ଭିତରେ ପଶିଛନ୍ତି, ସେଇ ଚାର୍ଜ ରିଡିଷ୍ଟ୍ରିବ୍ୟୁସନରେ ଏନର୍ଜି ଲସ୍ଟା ହେଇଛି। ଆଣ୍ଡ କେତେ ପରସେଣ୍ଟେଜର ଏନର୍ଜି ଲସ୍ ହେଇଛି? It is about 80%ର energy loss ହେଇଛି। ବୁଝା ପଡ଼ିଲା? କ୍ଲିଅର ହେଲା? So next move on to the question number 3। ଯେମିତିକି ଦେଖିପାରୁଥିବ ପିଲାମାନେ, କୋଶ୍ଚିନ୍ ନମ୍ବର 3ରେ କ'ଣ ହେଇଛି ନା ଦୁଇଟା କ୍ୟାପାସିଟର ନିଆଯାଇଛି, ଗୋଟେ ହେଲା ସି ଆଉ ଗୋଟେ ହେଲା ସି ବାଇ ଟୁ, ଯାହାକୁ ସୋର୍ସ ସହିତ ପାରାଲାଲି କନେକ୍ଟ କରାହେଇଛି। କୋଶ୍ଚିନ୍ ପଚାରୁଛି କି କ୍ୟାପାସିଟର ଗୁଡ଼ାକୁ କମ୍ପ୍ଲିଟଲି ଚାର୍ଜ କରିବା ପାଇଁ ମୋତେ ଏକ୍ସଟର୍ନାଲ ସୋର୍ସ ଦ୍ୱାରା କେତେ ୱାର୍କ ଡନ୍ କରାଇବାକୁ ପଡ଼ିବ? ତ ସିମ୍ପଲ୍ କଥା ପିଲାମାନେ, according to work energy theorem, ସିଷ୍ଟମର ଏନର୍ଜି is equal to ସୋର୍ସର work Don. ତାହେଲେ ଏଇଠି ଯଦି ମୋତେ ସୋର୍ସର ୱାର୍କ ଡନ୍ ଦରକାର, ତ ମୁଁ ଏଠି କ'ଣ କାଲକୁଲେଟ୍ କରିବି? ସିଷ୍ଟମର ଏନର୍ଜି କାଲକୁଲେଟ୍ କରିବି। ତାହେଲେ ଏଠି ସିଷ୍ଟମର ଏନର୍ଜି କହିଲେ କାହାର ଏନର୍ଜିକୁ ବୁଝୁଛେ ନା କ୍ୟାପାସିଟର ସିର ଏନର୍ଜିକୁ ବୁଝୁଛେ, କ୍ୟାପାସିଟର ସି ବାଇ ଟୁର ଏନର୍ଜିକୁ ବୁଝୁଛେ। ତ ସିମ୍ପଲ୍ କରିବ କ'ଣ ନା ସିର ଏନର୍ଜି କାଲକୁଲେଟ୍ କରିଦେବ, ସି ବାଇ ଟୁର ଏନର୍ଜି କାଲକୁଲେଟ୍ କରିଦେବ, ଯୋଡ଼ିଦେଲେ ତୁମକୁ ସିଷ୍ଟମର ଟୋଟାଲ ଏନର୍ଜି ମିଳିଯିବ। ଆଣ୍ଡ ସିଷ୍ଟମର ଟୋଟାଲ ଏନର୍ଜି ଯାହା ହେବ, ୱାର୍କ ଏନର୍ଜି ଥିଓରମ୍ ଅନୁସାରେ ସୋର୍ସ ଦ୍ୱାରା ୱାର୍କ ଡନ୍ ବି ସେଇଆ ହେବ। ବୁଝା ପଡ଼ିଲା? ତାହେଲେ ସିଷ୍ଟମର ଏନର୍ଜି କାଲକୁଲେଟ୍ କରିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଇଣ୍ଡିଭିଜୁଆଲ କ୍ୟାପାସିଟର ଏନର୍ଜି କାଲକୁଲେଟ୍ କରିବାକୁ ପଡ଼ିବ। ଇଣ୍ଡିଭିଜୁଆଲ କ୍ୟାପାସିଟର ଏନର୍ଜି ପାଇଁ ଫର୍ମୁଲା କ'ଣ ଅଛି? ହାଫ୍ ସି ଭି ସ୍କୋୟାର ଅଛି। ତ ସି ବାଲା କ୍ୟାପାସିଟର ଭି ପଟେନ୍ସିଆଲ ପାଇଛି, ତେଣୁକରି ସି ବାଲା କ୍ୟାପାସିଟର ଏନର୍ଜି ହେବ ହାଫ୍ ସି ଭି ସ୍କୋୟାର। ଯେହେତୁ ସି ବାଇ ଟୁଟା ୱାନ୍ସ ଏଗେନ୍ ପାରାଲାଲ ଲାଗିଛି ସୋର୍ସ ସହିତ, ତେଣୁକରି ତାର ମଧ୍ୟ ପଟେନ୍ସିଆଲ ଭି ହେବ ଆଣ୍ଡ ତାର ମଧ୍ୟ ଏନର୍ଜି ହେବ C V square divided by 4। ତ ଏଇଠୁ ଆମେ କମନ୍ କ'ଣ କାଢ଼ିଦେଲେ? ହାଫ୍ କମନ୍ କାଢ଼ିଦେଲେ, ରହିଲା C V square plus C V square by 2। ତ ସଲ୍ଭ କଲାରୁ ଆମକୁ ଫାଇନାଲି ସିଷ୍ଟମର ଟୋଟାଲ ଏନର୍ଜି ମିଳିଲା 3 C V square by 4। ତାମାନେ ଦୁଇଟା ଯାକ କ୍ୟାପାସିଟର ମିଶିକି ଯଦି ଅଲ୍ ଟୋଟାଲ ଏତିକି ଏନର୍ଜି ଷ୍ଟୋର କରିଛନ୍ତି, ତାହେଲେ ସିଷ୍ଟମ ଡେଫିନେଟଲି ଏତିକି ଆମାଉଣ୍ଟର ଏନର୍ଜି ସପ୍ଲାଏ କରିଥିବ। ଯଦି ସିଷ୍ଟମ ଏତିକି ଆମାଉଣ୍ଟର ଏନର୍ଜି ସପ୍ଲାଏ କରିଛି, ତାହେଲେ ସିଷ୍ଟମ ଏତିକି ଆମାଉଣ୍ଟର ୱାର୍କ ଡନ୍ ବି କରିଥିବ। ତେଣୁକରି ଏଠି ସିଷ୍ଟମର ୱାର୍କ ଡନ୍ଟା କାହା ସହିତ ଇକ୍ୱାଲ୍ ହେବ?
ନା 3 C square divided by 4 ସହିତ ଇକ୍ୱାଲ୍ ହେବ। According to which concept? According to work energy theorem. ବୁଝା ପଡ଼ିଲା? କ୍ଲିଅର ହେଲା? ଯିବା ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ଯେମିତିକି ଦେଖିପାରୁଥିବ ପିଲାମାନେ, ଏଠି କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? ଗୋଟେ parallel plate capacitor has a uniform electric field E in the space between the plate. Uniform electric field E ମାନେ ଇଟା ହେଲା ତୁମର resultant electric field between the two plates of a parallel plate capacitor. The distance between the plate is d. Both the plate are separated from each other by a separation of d. Question ପଚାରିଛି, ଯଦି ପ୍ଲେଟ୍ ମାନଙ୍କର ଏରିଆ ଏ ହୁଏ, ତାହେଲେ ଏଇ କ୍ୟାପାସିଟରଟା କେତେ ଆମାଉଣ୍ଟର ଏନର୍ଜିକୁ ଷ୍ଟୋର କରିବ ଆଣ୍ଡ ସେଇ ଏନର୍ଜିର ଏକ୍ସପ୍ରେସନ୍ ଗୁଡ଼ାକ ମୋତେ ଏଇ ଅପସନ୍ରୁ ଲେଖିବାର ଅଛି। ତ ଡାଇରେକ୍ଟଲି ଆମେ ଏଇଠି ଫର୍ମୁଲା ପୁଟ୍ କରିବା, ଏଇଠି କିଛି ରକେଟ୍ ସାଇନ୍ସ ନାହିଁ। ତ ଏନର୍ଜି ଷ୍ଟୋର୍ଡ ଇନ୍ କ୍ୟାପାସିଟର କ'ଣ ନା ହାଫ୍ ସି ଭି ସ୍କୋୟାର। ଯେମିତିକି ପ୍ୟାରାଲାଲ ପ୍ଲେଟ୍ କ୍ୟାପାସିଟର ସି ପାଇଁ ତୁମେ ଜାଣିଛ epsilon naught A by d, and year value ତ ତୁମେ ଜାଣିଛ, ପୋଟେନ୍ସିଆଲ ଗ୍ରାଡ଼ିଏଣ୍ଟ, ତା ମାନେ ଭି ବାଇ ଡି ହେଇଯିବ। ତ ଭି ଜାଗାରେ ଆମେ କ'ଣ ପକାଇବା ପିଲାମାନେ? ଇ ଡି ପକାଇଦେବା। ତ କ'ଣ ଲେଖିଦେଲେ ଆମେ? ଇ ଡି ଲେଖିଦେଲେ। ତ ହାଫ୍ ଜାଗାରେ ହାଫ୍ ରହିଲା, epsilon naught A by d ଜାଗାରେ epsilon naught A by d ରହିଲା। ଇ ଡି ସ୍କୋୟାରକୁ ଆମେ କ'ଣ ଲେଖିଲେ ପିଲାମାନେ? ଇ ସ୍କୋୟାର ଡି ସ୍କୋୟାର ଲେଖିଲେ। ତ ଡି କୁ ଡି କଟିଗଲେ, ଫାଇନାଲି ଆମେ ଏନର୍ଜିର ଏକ୍ସପ୍ରେସନ୍ କ'ଣ ପାଇଲେ ନା half epsilon naught A into E square into small d ପାଇଲେ, ଯେଉଁଟାକି ତମ କୋଶ୍ଚିନ୍ର ଅପସନ୍ ସିରେ ଅଛି। ବୁଝା ପଡ଼ିଲା? କ୍ଲିଅର ହେଲା? ଯିବା ନେକ୍ସଟ କୋଶ୍ଚିନ୍କୁ। So let's move on to the next question. It is a very very important question and very analytical question. ବହୁତ ହି ଇଜି କନସେପ୍ଟ ଅଛି। ଜଷ୍ଟ ଆମେ କୋଶ୍ଚିନ୍କୁ ପଢ଼ିବା, ଭଲସେ ବୁଝିବା, ତାପରେ ଯାଇକି ସଲ୍ୟୁସନ୍ ସେକ୍ସନକୁ ମୁଭ୍ କରିବା। ତ ଏଠି କୋଶ୍ଚିନ୍ ଦେଲା ଯେ ଆମେ ଗୋଟେ ପାରାଲେଲ୍ ପ୍ଲେଟ୍ କ୍ୟାପାସିଟର ନେଲେ, ଯାହାର ଇଏ ହେଇଗଲା charged plate and earthed plate Q, okay? ୟା ଭିତରେ ଆମେ କ'ଣ କଲେ ନା ଦୁଇଟା ଡାଇଲେକ୍ଟ୍ରିକ୍ ସ୍ଲାବକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ଯାହାର କି ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଜଣଙ୍କର କହୁଛି K1 and ଆଉ ଜଣଙ୍କର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କହୁଛି K2। And କୋଶ୍ଚିନ୍ରେ ପୁରା ମେନସନ୍ କରିଛି ଯେ କେ ୱାନ୍ଟା ଲେସ୍ ଦେନ୍ କେ ଟୁ। ତ କୋଶ୍ଚିନ୍ ପଚାରିଛି, ଏ ପି ଆଣ୍ଡ କ୍ୟୁ ଭିତରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଭେରିଏସନ୍ ହେବ, ତାର ପ୍ରପର୍ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଏ ଚାରିଟା ମଧ୍ୟରୁ କ'ଣ ହେବ? ବଢ଼ିଆ ସେ ବୁଝିବା ପିଲାମାନେ, କନସେନ୍ଟ୍ରେଟ୍ କରିକି ଶୁଣ, ଜିନିଷଟା ବହୁତ ହି ମଜା ଲାଗିବ ଆଉ ବହୁତ ହି କନସେପ୍ଟ ବାଲା କନସେପ୍ଟ ଇଏ। ତ ଏଇଠି ଆମେ ପିଓରଲି କ'ଣ କନସେପ୍ଟ ୟୁଜ୍ କରିବା? Polarization of the dielectric use କରିବା। ତ କିଛି ଜାଣିଥିବ ପୋଲାରାଇଜେସନ୍ ଉପରେ, ଯଦି ନ ଜାଣିଛ କିଛି ବି ଅସୁବିଧା ନାହିଁ। ତ ଏଇ ସେସନ୍ରେ ଆମେ ପୋଲାରାଇଜେସନ୍ଟା ବି କଭର୍ କରିବା। ଯେମିତିକି ଦେଖିପାରୁଥିବ ପିଲାମାନେ, ଗୋଟେ ଫିଗରଟା ମୁଁ ତୁମ ଆଗରେ ରଖିଛି, ଯେଉଁ ଫିଗରରେ ଦେଖ ତ ଇଏ ହେଉଛି କ୍ୟାପାସିଟର ଚାର୍ଜ ପ୍ଲେଟ୍, ଇଏ ହେଉଛି କ୍ୟାପାସିଟର ଏର୍ଥ ପ୍ଲେଟ୍। ୟା ଭିତରେ ଆମେ ଗୋଟେ କ'ଣ ଇନସର୍ଟ କରିଛେ ନା ଗୋଟେ ଡାଇଲେକ୍ଟ୍ରିକଟାକୁ ଇନସର୍ଟ କରିଛେ। ତ ଯେମିତି ଡାଇଲେକ୍ଟ୍ରିକଟା କ୍ୟାପାସିଟର ଭିତରେ ଇନସର୍ଟ ହେବ, ଏବେ କ'ଣ ହେବ ନା ଏଇ ଦୁଇଟା ପ୍ଲେଟ୍ ଭିତରର ଇଲେକ୍ଟ୍ରିକ୍ ଫିଲ୍ଡ ଏବେ ଡାଇଇଲେକ୍ଟ୍ରିକ୍ ମେଟେରିଆଲକୁ କ'ଣ କରିବେ ନା ଇଲେକ୍ଟ୍ରିକାଲି ଇଣ୍ଡ୍ୟୁସ୍ କରିବେ। ତ ଇଲେକ୍ଟ୍ରିକାଲି ଇଣ୍ଡ୍ୟୁସ୍ର ମାନେ କ'ଣ ନା ଅପୋଜିଟଲି ଚାର୍ଜ ଗୁଡ଼ାକ ଏବେ ଡିସପ୍ଲେସ୍ ହେବେ। ତାହେଲେ କ'ଣ ହେବ ନା ଡାଇଇଲେକ୍ଟ୍ରିକ୍ର ନେଗେଟିଭ୍ ଚାର୍ଜ ସେଣ୍ଟର ଗୁଡ଼ାକ ସିଫ୍ଟ ହେବ ପଜିଟିଭ୍ ଚାର୍ଜ ପଟେ ଆଣ୍ଡ ଡାଇଇଲେକ୍ଟ୍ରିକ୍ର ପଜିଟିଭ୍ ଚାର୍ଜ ସେଣ୍ଟରଟା ସିଫ୍ଟ ହେବ ଏର୍ଥଡ ପ୍ଲେଟ୍ ବା ନେଗେଟିଭ୍ ପ୍ଲେଟ୍ ପଟେ। ତ ଏଇ ପ୍ରୋସେସ୍ରେ ଏବେ ହେବ କ'ଣ ନା ଏଇ ପ୍ରୋସେସ୍ରେ ଏବେ ଡାଇ ଇଲେକ୍ଟ୍ରିକ୍ରେ ଦୁଇଟା ଚାର୍ଜ ସେଣ୍ଟର ତିଆରି ହେବ ଆଣ୍ଡ ଗୋଟେ ସ୍ମଲ୍ ଇଲେକ୍ଟ୍ରିକ୍ ଫିଲ୍ଡଟିଏ ଇଣ୍ଡ୍ୟୁସ୍ ହେବ। କା ଭିତରେ ନା ଇନସାଇଡ଼୍ ଦ ଡାଇଇଲେକ୍ଟ୍ରିକ୍। ତ ଦେଖିପାରୁଥିବ ପିଲାମାନେ, ଜେନେରାଲି ଇଲେକ୍ଟ୍ରିକ୍ ଫିଲ୍ଡଟା ପଜିଟିଭରୁ ନେଗେଟିଭ୍ ଆକ୍ଟ କରେ। ତ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡଟା କେମିତି ଆକ୍ଟ କଲା? ପଜିଟିଭରୁ ନେଗେଟିଭ୍ ଆକ୍ଟ କଲା। ବର୍ତ୍ତମାନ ଯେହେତୁ ଡାଇଇଲେକ୍ଟ୍ରିକ୍ଟା ଅପୋଜିଟ୍ ଡିରେକ୍ସନରେ ପୋଲାରାଇଜ୍ ହେଇଛି, ତେଣୁକରି ଡାଇଇଲେକ୍ଟ୍ରିକ୍ରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଇଣ୍ଡ୍ୟୁସ୍ ହେବ, ସିଏ କେମିତି ଆକ୍ଟ କରିବ ନା ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡର ଅପୋଜିଟ୍ ଡିରେକ୍ସନରେ ଆକ୍ଟ କରିବ। ଆଣ୍ଡ ଏଜ୍ ଏ ରିଜଲ୍ଟ ଏବେ ହେବ କ'ଣ? ଏଇ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡଟା ଯେହେତୁ ପରସ୍ପରର ବିପରୀତ ଡିରେକ୍ସନରେ ଆକ୍ଟ କଲେ, ତା ମାନେ ୟା ଭିତରର ରେଜଲ୍ଟେଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ହେବ ନା ଡ୍ରପ୍ ହେଇଯିବ। ଯଦି ଡ୍ରପ୍ ହେଇଯିବ, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡଟା ହେବ କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡଟା ହେଇଯିବ ଇ ମାଇନସ୍ ଇ ଆଇ, ଯେଉଁଟାକି କାହା ସହିତ ଇକ୍ୱାଲ୍ ହେବ ପିଲାମାନେ?
ନା ଇ ଡିଭାଇଡେଡ଼ ବାଇ କେ ସହିତ ଇକ୍ୱାଲ୍ ହେବ। ତାହେଲେ ଇଟା କ'ଣ? Electric field through air medium. E ଆଇଟା କ'ଣ? କେତେ ଇଲେକ୍ଟ୍ରିକ୍ ଫିଲ୍ଡ ତୁମର ଡାଇଇଲେକ୍ଟ୍ରିକ୍ରେ ଇଣ୍ଡ୍ୟୁସ୍ ହେଲା। ଆଣ୍ଡ ଯେହେତୁ ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡଟା ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡର ଅପୋଜିଟ୍ ଡିରେକ୍ସନରେ ଆକ୍ଟ କରିବ, ତ ପୋଲାରାଇଜେସନ୍ ଯୋଗୁଁ କାପାସିଟର ଭିତରର ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଡିକ୍ରିଜ୍ ହେବ। ଆଣ୍ଡ ଡିକ୍ରିଜ୍ ହେଇକି କେତେ ଟାଇମ୍ସ ଡିକ୍ରିଜ୍ ହେବ ନା କେ ଟାଇମ୍ସ ଡିକ୍ରିଜ୍ ହେଇଯିବ। ତ ବର୍ତ୍ତମାନ ଡାଇଇଲେକ୍ଟ୍ରିକ୍ ପ୍ରେଜେନ୍ସରେ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁଟା କେତେ ହେଇଯିବ ପିଲାମାନେ? ନା ଇ ଡିଭାଇଡେଡ଼ ବାଇ କେ ହେଇଯିବ। ତ ଏଠୁ ଆମେ କନକ୍ଲୁଜନ୍ କ'ଣ ଜାଣିଲେ? ଆମେ କନକ୍ଲୁଜନ୍ ଏଇଆ ଜାଣିଲେ କି ଯେତେବେଳେ ବି ଗୋଟେ ଡାଇଇଲେକ୍ଟ୍ରିକ୍ ଗୋଟେ କ୍ୟାପାସିଟର ଭିତରେ ଇନସର୍ଟ ହୁଏ, ଇଲେକ୍ଟ୍ରିକ୍ ଫିଲ୍ଡଟା କେତେ ଟାଇମ୍ସ ଡିକ୍ରିଜ୍ ହେଇଯାଏ ନା କେ ଟାଇମ୍ସ ଡିକ୍ରିଜ୍ ହେଇଯାଏ। ଯଦି କେ ଟାଇମ୍ସ ଡିକ୍ରିଜ୍ ହେଇଯିବ, ତାହେଲେ ଇ ଡ୍ୟାସ୍ଟା କ'ଣ ହେଇଯିବ ନା ଇ ଡିଭାଇଡେଡ଼ ବାଇ କେ ହେଇଯିବ। ତ ଇ କ'ଣ ନା ଇଟା ହେଉଛି ଏୟାର ମିଡ଼ିୟମ୍ ଦେଇକି ଇଲେକ୍ଟ୍ରିକ୍ ଫିଲ୍ଡ ଆଣ୍ଡ ଇ ଡ୍ୟାସ୍ଟା କ'ଣ ନା ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ଦେଇକି ଇଲେକ୍ଟ୍ରିକ୍ ଫିଲ୍ଡ। ବୁଝା ପଡ଼ିଲା? ଏବେ ଯିବା ଆମର ଏବେ କୋଶ୍ଚିନ୍ ପାଖକୁ। ଦେଖ ତ ପିଲାମାନେ, ଏଠି କୋଶ୍ଚିନ୍ରେ କ'ଣ ଅଛି ନା ଆଗେ ଅଛି ତୁମର ପି ପ୍ଲେଟ୍। ପିରୁ ଆଚ୍ଛା ମୋତେ କୁହ ତ, K1 ଭିତରେ ତୁମର କ'ଣ ଅଛି? ଏୟାର ମିଡ଼ିୟମ୍ ଅଛି ନା? ଅଛି ସାର୍। ତାପରେ ଦେଖ ତ, କିଛି ଥିକନେସ୍ ପାଇଁ ତୁମର K1 ବାଲା ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ଅଛି। ହଁ ସାର୍। ନେକ୍ସଟ ଦେଖ, କିଛି ସ୍ପେସ୍ରେ ତୁମର ପୁଣି ଥରେ କ'ଣ ଅଛି? ଏୟାର ମିଡ଼ିୟମ୍ ଅଛି। ହଁ ସାର୍। ନେକ୍ସଟ ଦେଖ ତ, ଗୋଟେ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ଅଛି ଯାହାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଉଛି କ'ଣ? K2। ପୁଣି ଥରେ ତୁମର କ'ଣ ଅଛି? ଏୟାର ମିଡ଼ିୟମ୍ ଅଛି। ବୁଝା ପଡ଼ିଲା? ଏବେ ୱାନ୍ ବାଇ ୱାନ୍ ଆନାଲିସିସ୍ କରିବା, ବଢ଼ିଆ ସେ କେୟାରଫୁଲି ଦେଖିବ। ତ କଲେ କ'ଣ ନା ଆମେ ଏବେ କ'ଣ କଲେ? ୱାଇ ଏକ୍ସିସ୍ ଡ୍ର କରିଦେଲେ, ଏକ୍ସ ଏକ୍ସିସ୍ଟା ଡ୍ର କରିଦେଲେ। ନା ଏକ୍ସ ଏକ୍ସିସ୍ରେ ଆମେ କ'ଣ ନେବା ନା ଏକ୍ସ ଏକ୍ସିସ୍ରେ ଆମେ ଡିଷ୍ଟାନ୍ସଟା ନେବା ଆଣ୍ଡ ୱାଇ ଏକ୍ସିସ୍ରେ ଆମେ କ'ଣ ନେବା? ଇଲେକ୍ଟ୍ରିକ୍ ଫିଲ୍ଡଟା ନେବା। ମନେକର ଏଇ ଭ୍ୟାଲ୍ୟୁଟା ହେଉଛି ତୁମର ଇ ଭ୍ୟାଲ୍ୟୁ, ମାନେ ଯେଉଁଟାକି ଇଲେକ୍ଟ୍ରିକ୍ ଫିଲ୍ଡଟା ଏୟାର ମିଡ଼ିୟମ୍ ଦେଇକି। ତ ମୁଁ ଯେତେବେଳେ ପିରୁ K1କୁ ଯିବି, ଥ୍ରୋ ଏୟାର ମିଡ଼ିୟମ୍ ହେଇକି ଯିବି। ତ ମୋତେ କୁହ, ପିରୁ K1 ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ହେଇକି ରହିବ? ଇ ହେଇକି ରହିବ, ହଁ କି ନାହିଁ? ଆଚ୍ଛା, ଯେମିତି ମୁଁ ଏୟାର ମିଡ଼ିୟମକୁ କ୍ରସ୍ କରିକି K1 ଭିତରକୁ ପଶିଯିବି, ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁ କେତେ ହେଇଯିବ ବାବା? ନା ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁ ହେଇଯିବ ତୁମର E divided by K1। ଯଦି E divided by K1 ହେଇଯିବ, ଡେଫିନେଟଲି ଏନର୍ଜିଟା କ'ଣ ହେବ? ଟିକେ ରେଡ୍ୟୁସ୍ ହେବ। ଆଣ୍ଡ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁଟା ତୁମର କ'ଣ ହେଇଯିବ ନା ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁଟା ହେଇଯିବ E divided by K1। ବୁଝା ପଡ଼ିଲା? ଏବେ ନେକ୍ସଟ ଆମେ କ'ଣ କଲେ ନା ଆମେ ଏବେ K1ଟାକୁ କ୍ରସ୍ କରିକି କେଉଁଠୁକୁ ଗଲେ? ପୁଣି ଥରେ ଏୟାର ମିଡ଼ିୟମକୁ ଗଲେ। ତ ପୁଣି ଥରେ ଯେତେବେଳେ ଏୟାର ମିଡ଼ିୟମକୁ ଯିବା, ପୁଣି ଥରେ ଇଲେକ୍ଟ୍ରିକ୍ ଫିଲ୍ଡଟା ବଢ଼ିକି କ'ଣ ହେଇଯିବ? ଇ ହେଇଯିବ। ହଁ। ଆଚ୍ଛା, ଏବେ ୱାନ୍ସ ଯେତେବେଳେ ଆମେ ଏୟାର ମିଡ଼ିୟମକୁ କ୍ରସ୍ କରିକି ନେକ୍ସଟ କା ଦେଇକି ପଶିଲେ? ଆମେ ଡାଇଇଲେକ୍ଟ୍ରିକ୍ ଦେଇକି ପଶିଲେ, ଯାହାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା କ'ଣ? K2। ତ ପୁଣି ଥରେ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ହେବ? ଇରୁ କମିକି ଇ ବାଇ K2 ହେଇଯିବ। ବଟ୍ ଦେଖ ତ କୋଶ୍ଚିନ୍ରେ କ'ଣ ମେନସନ୍ କରିଛି ନା K1ଟା ଲେସ୍ ଦେନ୍ K2 କହୁଛି। ଯଦି K1ଟା ଲେସ୍ ଦେନ୍ K2 ହେବ, ତାହେଲେ E1 ଡ୍ୟାସ୍ଟା ତୁମର କ'ଣ ହେବ କୁହ ତ? E divided by K1 ହେବ। ଆଣ୍ଡ E2 ଡ୍ୟାସ୍ଟା କ'ଣ ହେବ ନା E divided by K2 ହେବ। ତ ଯେହେତୁ K1ଟା ଛୋଟ, ତେଣୁକରି E1 ଡ୍ୟାସ୍ଟା ରିଲେଟିଭଲି ବଡ଼ ହେବ। କାହା ତୁଳନାରେ? E2 dash ତୁଳନାରେ। ତେଣୁକରି ଡାଇଇଲେକ୍ଟ୍ରିକ୍ ୱାନ୍ ଦେଇକି ଇଲେକ୍ଟ୍ରିକ୍ ଫିଲ୍ଡଟା ରିଲେଟିଭଲି ହାୟର ହେବ ଡାଇଇଲେକ୍ଟ୍ରିକ୍ ଟୁ ଠାରୁ। ତେଣୁକରି ଯେତେବେଳେ ଆମେ K2ରେ ଏଣ୍ଟ୍ରି କରିବା, ଇଲେକ୍ଟ୍ରିକ୍ ଫିଲ୍ଡଟା ଫର୍ଦର ଡିକ୍ରିଜ୍ ହେଇକି ତୁମର କ'ଣ ହେଇଯିବ ନା ଫର୍ଦର ଡିକ୍ରିଜ୍ ହେଇକି ତୁମର ଇ ବାଇ K2 ହେଇଯିବ। ଦେନ୍ ଏଗେନ୍ ଯେତେବେଳେ ମୁଁ K2କୁ କ୍ରସ୍ କରିବି, ପୁଣି ଥରେ ଏୟାର ମିଡ଼ିୟମ୍, ତେଣୁକରି ଇଲେକ୍ଟ୍ରିକ୍ ଫିଲ୍ଡଟା ପୁଣି ଥରେ କ'ଣ ହେଇଯିବ? ଇ ହେଇଯିବ। ତ ଏଇ ଅନୁସାରେ ଦେଖ ତ ପିଲାମାନେ, ତୁମ ଗ୍ରାଫରେ କେଉଁ ଅପସନ୍ଟା ଅଛି ନା ତୁମ ଗ୍ରାଫରେ ଅପସନ୍ ସିଟା ଅଛି। ବୁଝା ପଡ଼ିଲା? କ୍ଲିଅର ହେଲା? ତ let's move on to the next question. ତ ନେକ୍ସଟ କୋଶ୍ଚିନ୍ରେ ଦେଖ ପିଲାମାନେ, କ'ଣ ଦିଆଯାଇଛି ନା ଗୋଟେ ପାରାଲାଲ ପ୍ଲେଟ୍ କ୍ୟାପାସିଟର ଦିଆଯାଇଛି, ଯାହାର କ୍ୟାପାସିଟେନ୍ସ କହୁଛି C, distance between the plate କହୁଛି ଡି, ପୋଟେନ୍ସିଆଲ ଡିଫରେନ୍ସଟା କହୁଛି ଭି। ଏବେ କୋଶ୍ଚିନ୍ ପଚାରିଲା, what is the force of attraction between the parallel plate capacitor? Okay, ତ ୟା ପାଇଁ ଆମେ ସିମ୍ପଲ୍ କନସେପ୍ଟ କ'ଣ ନେବା ନା ଚାର୍ଜ ପ୍ଲେଟ୍ ତାର ନିଜସ୍ୱ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ କରିବ, ଏର୍ଥ ପ୍ଲେଟ୍ ବି ଗୋଟେ ନିଜସ୍ୱ ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ କରିବ। ଚାର୍ଜଡ ପ୍ଲେଟ୍ର ଇଲେକ୍ଟ୍ରିକ୍ ଫିଲ୍ଡରେ ଏର୍ଥ ପ୍ଲେଟ୍ ରହିବ, ଏର୍ଥଡ ପ୍ଲେଟ୍ର ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଚାର୍ଜ ପ୍ଲେଟ୍ ରହିବ। ଆଣ୍ଡ ଯଦି ଚାର୍ଜ ପ୍ଲେଟ୍ ରହିବ ଆଣ୍ଡ ଯଦି ଦୁଇଟି ଜଣଙ୍କ ପାଖରେ ଚାର୍ଜ ଅଛି, ତାହେଲେ ପ୍ରତ୍ୟେକ ପ୍ଲେଟ୍ ଆର ପ୍ଲେଟ୍ ଉପରେ ଫୋର୍ସ ପକାଇ ପାରିବ। ଆଣ୍ଡ ଯେଉଁ ଫୋର୍ସର ଭ୍ୟାଲ୍ୟୁଟା କାହା ସହିତ ଇକ୍ୱାଲ୍ ହେବ? କ୍ୟୁ ଇଣ୍ଟୁ ଇ ସହିତ ଇକ୍ୱାଲ୍ ହେବ। ତ ବର୍ତ୍ତମାନ ଆମେ ଏବେ କ'ଣ କରିବା ନା ଗୋଟେ ପରେ ଗୋଟେ ଜିନିଷକୁ କାଲକୁଲେଟ୍ କରିକି ଏନାଲିସିସ୍ ଆରମ୍ଭ କରିବା। କେୟାରଫୁଲି ଶୁଣିବ ପିଲାମାନେ, ଇମ୍ପୋର୍ଟାଣ୍ଟ କନସେପ୍ଟଟିଏ ବୁଝିବାକୁ ଆମେ ଚେଷ୍ଟା କରିବା। ତ ଯେମିତିକି ମୁଁ କଲି କ'ଣ ନା ଗୋଟେ କ୍ୟାପାସିଟର ନେଲି, ଯେଉଁ କ୍ୟାପାସିଟର ଇଏ ହେଲା ଚାର୍ଜଡ ପ୍ଲେଟ୍ ପି, ଇଏ ହେଲା ଏର୍ଥଡ ପ୍ଲେଟ୍ କ୍ୟୁ। ଓକେ, ଆଚ୍ଛା, ତ ମୋତେ କୁହ ତ ପି ପ୍ଲେଟ୍ର electric field around Q plate କେତେ ହେବ ପିଲାମାନେ? Sigma by two epsilon naught ହେବ। ସେମିତି କ୍ୟୁ ପ୍ଲେଟ୍ର electric field around P plate କେତେ ହେବ ପିଲାମାନେ? Sigma by two epsilon naught ହେବ। ତ ଯେମିତିକି ତୁମେ ଜାଣିଛ, ପଜିଟିଭ୍ ପ୍ଲେଟ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଆଉଟୱାର୍ଡ଼, ନେଗେଟିଭ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଇନୱାର୍ଡ଼। ତେଣୁକରି in between the plate net electric ଫିଲ୍ଡଟା କ'ଣ ହେବ? Sigma by two epsilon naught, sigma by two epsilon naught, that is sigma by epsilon naught. And କୋଶ୍ଚିନ୍ରେ ତୁମକୁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଇ ଦେଇଛି, that is the net electric field between the two plate, that is sigma by epsilon naught. ବୁଝା ପଡ଼ିଲା? ଆଚ୍ଛା, ଯଦି ଇଟା ତୁମର ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ହେଲା, ଭିଟା ଯଦି ନେଟ୍ ପୋଟେନ୍ସିଆଲ ଡିଫରେନ୍ସ ହେଲା, ଯଦି ଦୁଇଟା ପ୍ଲେଟ୍ ଭିତରେ ସେପାରେସନ୍ ଡି ହୁଏ, ତ ମୋତେ କୁହ ଇ ଭି ଡି ଭିତରେ ରିଲେସନ୍ କ'ଣ ହେବ? E is equal to V divided by d ହେଇଯିବ। ବୁଝା ପଡ଼ିଲା? ତ ଇଟା ହେଉଛି ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ, ଭିଟା ହେଉଛି ନେଟ୍ ପୋଟେନ୍ସିଆଲ, ଡିଟା ହେଉଛି net plate separation between the two plate. ବର୍ତ୍ତମାନ ଏବେ କ'ଣ କାଲକୁଲେଟ୍ କରିବା ନା ଏବେ କାଲକୁଲେଟ୍ କରିବା କ୍ୟୁ ପ୍ଲେଟ୍ ଚାରିପଟେ ପି ପ୍ଲେଟ୍ର ଇଲେକ୍ଟ୍ରିକ୍ ଫିଲ୍ଡଟା କେତେ ହେବ। That is sigma by two epsilon naught ହେବ। ଏବେ ଏଇ ସିଗ୍ମା ବାଇ ଟୁ ଏପ୍ସାଇଲନ୍ ନଟ୍ଟା କ୍ୟୁ ପ୍ଲେଟ୍ରେ ଥିବା ସମସ୍ତ ଚାର୍ଜ ଉପରେ ଫୋର୍ସ ପକାଇବ। ଯଦି ଏର୍ଥଡ ପ୍ଲେଟ୍ ଉପରେ ଚାର୍ଜ କ୍ୟୁ ହୁଏ, ତାହେଲେ ମୋତେ ଏବେ କୁହ କ୍ୟୁ ପ୍ଲେଟ୍ ଉପରେ ପି ପ୍ଲେଟ୍ର ଇଲେକ୍ଟ୍ରିକ୍ ଫିଲ୍ଡଟା କେତେ ପରିମାଣର ଫୋର୍ସ ପକାଇବ? F is equal to Q into EP ହେବ। ପୁଣି ଥରେ କହି ରଖୁଛି ପିଲାମାନେ, ଇପି ହେଉଛି ପି ପ୍ଲେଟ୍ର ଇଲେକ୍ଟ୍ରିକ୍ ଫିଲ୍ଡ, ଇ ହେଉଛି ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ। ତ ପି ପ୍ଲେଟ୍ର ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ପିଲାମାନେ? Sigma by two epsilon naught ହେବ। ତ ଟୁକୁ ବାହାରକୁ କାଢ଼ିଦେଲେ, କ୍ୟୁ ଜାଗାରେ କ'ଣ ପକାଇଦେଲେ? ସି ଭି। କାହିଁକିନା ସିଟା ତୁମର ଯେହେତୁ କ୍ୟୁ ବାଇ ଭି, କ୍ୟୁଟାକୁ ମୁଁ କ'ଣ ଲେଖିପାରିବି? ସି ଇଣ୍ଟୁ ଭି ଲେଖିପାରିବି। ଯଦି ସି ଇଣ୍ଟୁ ଭି ଲେଖିଲି, ଆକୁ ଲେଖିଲି 1/2, ଇଏ ହେଇଗଲା sigma by epsilon naught. Sigma by two epsilon naught ସିନା ପି ପ୍ଲେଟ୍ର electric field, sigma by epsilon ନଟ୍ଟା କ'ଣ? ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡଟା, ଯାହାକୁ ଆମେ କ'ଣ ନେଇଛେ ପିଲାମାନେ? ଇ ନେଇଛେ। ତ ଫାଇନାଲି ଫୋର୍ସର ଏକ୍ସପ୍ରେସନ୍ କ'ଣ ଆସିଲା? Half into CV into E ଆସିଲା। ତ ହାଫ୍ ସି ଭି ଜାଗାରେ ସି ଭି ପକେଇଲେ, ଇ ଜାଗାରେ ଆମେ କ'ଣ ପକେଇ ପାରିବା? ଇ ଜାଗାରେ ଭି ବାଇ ଡି ପକେଇ ପାରିବା। ତ ଯଦି ଇ ଜାଗାରେ ଆମେ ଭି ବାଇ ଡି ପକେଇଲେ, ଫାଇନାଲି ଆମକୁ ଫୋର୍ସର ଅପସନ୍ଟା କ'ଣ ଆସିଲା ନା ଫାଇନାଲି ଆମକୁ ଫୋର୍ସର option CV square divided by 2d ଆସିଲା। ତ ଏଇ ଅନୁସାରେ ତମ ଅପସନ୍ଟା କ'ଣ ହେବ? ଅପସନ୍ ବି ହେବ, ଯେଉଁଟାକି ପ୍ଲେଟ୍ ମାନଙ୍କ ଭିତର ଫୋର୍ସ ହେଉଛି CV square divided by 2d। ବୁଝା ପଡ଼ିଲା? ଯଦି ଏଇଠି ତୁମେ ଇ ହେଇକି ଇପି ଭିତରେ କନଫ୍ୟୁଜନ୍ ହେବ, ତାହେଲେ ତୁମର ଅପସନ୍ ଏଇଠି ଗଲତ ହେଇଯିବ। ତ ବାର ବାର କହି ରଖୁଛି ପିଲାମାନେ, କ୍ୟାପିଟାଲ ଇଟା ହେଉଛି ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ, ଇପିଟା ହେଉଛି ପି ପ୍ଲେଟ୍ର ଇଲେକ୍ଟ୍ରିକ୍ ଫିଲ୍ଡ। ଆଣ୍ଡ ଯେହେତୁ ମୁଁ ଏଠି ନେଟ୍ ପୋଟେନ୍ସିଆଲ ନେଟ୍ ଡି ସହିତ ଡିଲ୍ କରୁଛି, ତେଣୁକରି ମୋତେ ଏଠି ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇକୁ ହିଁ କନସିଡର କରିବାକୁ ପଡ଼ିବ। ଆଣ୍ଡ ସେଇ ହିସାବରେ ସିଗ୍ମା ବାଇ ଟୁ ଏପ୍ସାଇଲନ୍ ନଟ୍ଟା ହେବ ପି ପ୍ଲେଟ୍ର electric field, sigma by epsilon naught ହେବ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ। ଯଦି ସିଗ୍ମା ବାଇ ଏପ୍ସାଇଲନ୍ ନଟ୍ଟା ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ହୁଏ, ତାହେଲେ ୟାର ମୂଲ୍ୟଟା କାହା ସହିତ ଇକ୍ୱାଲ୍ ହେବ? ଭି ଡିଭାଇଡେଡ଼ ବାଇ ଡି ସହିତ ଇକ୍ୱାଲ୍ ହେବ। ଆଣ୍ଡ ଏଇ ଅନୁସାରେ ପ୍ଲେଟ୍ ମାନଙ୍କ ଭିତରେ ଫୋର୍ସ ଅଫ୍ ଇଣ୍ଟରାକ୍ସନଟା କେତେ ହେବ? CV square divided by 2d ହେବ। କ୍ଲିୟର ହେଲା? ବୁଝା ପଡ଼ିଲା? So let's move on to the next question. Again next question ତମର ବିଲଙ୍ଗସ୍ କରୁଛି ସେଇ ପୋଲାରାଇଜେସନ୍ କନସେପ୍ଟକୁ। ଗୋଟେ ପାରାଲେଲ୍ ପ୍ଲେଟ୍ କ୍ୟାପାସିଟର ନେଲେ, ତାକୁ ଗୋଟେ ସେଲ୍ ସହିତ କନେକ୍ଟ କଲେ, ଯାହାର EMF ହେଉଛି V. It is then disconnected from it and a dielectric slab of dielectric constant K is introduced, which can just fill the air gap. ତା ମାନେ କମ୍ପ୍ଲିଟ୍ ଏୟାରକୁ ସେ ରିପ୍ଲେସ୍ କରିକି ଡାଇଇଲେକ୍ଟ୍ରିକଟା ଫିଲ୍ଅପ୍ ହେଇଗଲା। ନାଉ କୋଶ୍ଚିନ୍ ପଚାରୁଛି, ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଚାରିଟା ଅପସନ୍ ଭିତରୁ କେଉଁଟା ତୁମର ଇନକରେକ୍ଟ ଅପସନ୍?
ଠିକ୍ ଅଛି, ପଢ଼ିଲେ ତ ଆମକୁ ଜଣା ପଡ଼ିଯିବ ଲାଷ୍ଟ ଅପସନ୍ଟା, କାହିଁକିନା ଲାଷ୍ଟ ଅପସନ୍ରେ ଦେଇଛି charge on the capacitor is not conserved, but ତମେ ଜାଣିଛ ପୋଲାରାଇଜେସନରେ ଚାର୍ଜଟା କନଜର୍ଭ ହୁଏ। ତେଣୁକରି ଷ୍ଟ୍ରେଟ୍ ଫରୱାର୍ଡ଼ ତୁମର ଆନ୍ସର୍ ହେଇଯିବ କି the charge on the capacitor is not conserved is the incorrect option. But ବାକି ଯେଉଁ ତିନିଟା ଅପସନ୍ ଦେଇଛି, ତାକୁ ତ ଫେର ଆମକୁ କ'ଣ କରିବାକୁ ପଡ଼ିବ? ଟିପିକାଲି ଆନାଲିସିସ୍ କରିବାକୁ ପଡ଼ିବ। So let's move on to the typical analysis of polarization. ତ ଯେମିତିକି ତୁମେ ଦେଖିପାରୁଥିବ ପିଲାମାନେ କି ପୋଲାରାଇଜେସନରେ କ'ଣ ହେଉଛି? ଗୋଟେ ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡଟିଏ ସୃଷ୍ଟି ହେଉଛି, ଯେଉଁ ଇଣ୍ଡ୍ୟୁସ୍ ଇଲେକ୍ଟ୍ରିକ୍ ଫିଲ୍ଡଟା ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡର ଅପୋଜିଟ୍ ଡିରେକ୍ସନରେ ଆକ୍ଟ କରୁଛି ଆଣ୍ଡ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡଟାକୁ କ'ଣ କରିଦେଉଛି? ଡିକ୍ରିଜ୍ କରିଦେଉଛି ବାଇ ଏ କେ ଫ୍ୟାକ୍ଟର। ତ ଯଦି ଇଲେକ୍ଟ୍ରିକ୍ ଫିଲ୍ଡଟା ତୁମର ଇ ବାଇ କେ ହେଇଯାଉଛି, ସିମିଲାରଲି ପଟେନ୍ସିଆଲଟା ତୁମର ଭି ବାଇ କେ ହେଇଯିବ। ଯଦି ପଟେନ୍ସିଆଲଟା ଭି ବାଇ କେ ହେଇଯିବ, ତାହେଲେ କାପାସିଟାନ୍ସଟା ତୁମର କ'ଣ ହେଇଯିବ? କେ ଟାଇମ୍ସ ଇନକ୍ରିଜ୍ ହେଇଯିବ। ତେଣୁକରି ଯେତେବେଳେ ବି ଆମେ ଗୋଟେ କ୍ୟାପାସିଟର ଭିତରେ ଡାଇଲେକ୍ଟ୍ରିକକୁ ଇନସର୍ଟ କରିବା, କାପାସିଟରଟା କେ ଟାଇମ୍ସ ଇନକ୍ରିଜ୍ ହେବ while the potential k times decrease ହେବ। ତାମାନେ କ୍ୟାପାସିଟାନ୍ସଟା କ'ଣ ହେଇଯିବ? କେସି ହେଇଯିବ। ପଟେନ୍ସିଆଲଟା କ'ଣ ହେଇଯିବ? ଭି ବାଇ କେ ହେଇଯିବ। ଯଦି ପଟେନ୍ସିଆଲଟା ଭି ବାଇ କେ ହେଇଗଲା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଏନର୍ଜିକୁ। ତ ଏନର୍ଜି କ'ଣ ହେବ ପିଲାମାନେ? ହାଫ୍ ସି ଡ୍ୟାସ୍ ଭି ଡ୍ୟାସ୍ର ସ୍କୋୟାର। ସି ଡ୍ୟାସ୍ ଜାଗାରେ ପକେଇଦେଲେ କେସି, ଭି ଡ୍ୟାସ୍ ଜାଗାରେ ପକେଇଦେଲେ ଭି ବାଇ କେ ର ସ୍କୋୟାର। ତ ଫାଇନାଲି ଆମକୁ ଏନର୍ଜି ଫର୍ମୁଲା କ'ଣ ମିଳିଲା? Half C V square by K. ତମେ ଜାଣିଛ ହାଫ୍ ସି ଭି ସ୍କୋୟାରଟା ହେଉଛି ଇନିସିଆଲ ଏନର୍ଜି। ତ half C V square by K ହେଇଗଲା ମାନେ ଇନିସିଆଲ ଏନର୍ଜି ହେଇଗଲା one by K of the initial energy. ତ ବର୍ତ୍ତମାନ ଆମେ ଯଦି ସିଷ୍ଟମର ଚେଞ୍ଜ ଇନ୍ ଏନର୍ଜି ବାହାର କରିବା, ତାହେଲେ କେମିତି ବାହାର କରିବା? Final energy U by K minus initial energy U. ତ ୟୁ ବାହାରିଗଲା କମନ୍, ତ ରହିଲା ତୁମର one by K minus one. ତ ୟୁ ଜାଗାରେ ମୁଁ କ'ଣ ପକେଇଦେଲି? ହାଫ୍ ସି ଭି ସ୍କୋୟାର ପକେଇଦେଲି। ତ ଫାଇନାଲି ମୋତେ change in energy of the system କ'ଣ ମିଳିଲା? Half C V square into one by K minus one ମିଳିଲା। ଏବେ ଏଇ ଏନାଲିସିସଟାକୁ କ'ଣ କରିବା ନା ଅପସନ୍ରେ ଚେକ୍ କରିବା ଅଛି କି ନାହିଁ। ଦେଖ ତ ପିଲାମାନେ, ଅପସନ୍ ୱାନ୍ରେ କ'ଣ ଦେଇଛି ନା the potential difference between the plates decreases k times. Obviously, କାହିଁକିନା ଇଲେକ୍ଟ୍ରିକ୍ ଫିଲ୍ଡଟା ଯେତେବେଳେ ଇ ବାଇ କେ ହେଇଯାଉଛି, ଅବଭିୟସଲି ପଟେନ୍ସିଆଲଟା ତୁମର କ'ଣ ହେଇଯିବ? ଭି ବାଇ କେ ହେଇଯିବ। ତେଣୁକରି ଅପସନ୍ ଏ କରେକ୍ଟ ଅଛି। ସେକେଣ୍ଡ ଅପସନ୍ କ'ଣ ଦେଇଛି? The energy stored in the capacitor decreases by k times. Already ଆମେ ଦେଖିଲେ ଇନିସିଆଲ ଏନର୍ଜି ତୁମର ହାଫ୍ ସି ଭି ସ୍କୋୟାର ଥିଲା ଆଣ୍ଡ ଫାଇନାଲ ଏନର୍ଜି ତୁମର କ'ଣ ଆସିଗଲା? Half C V square by K ଆସିଗଲା। ତାମାନେ ଏଗେନ୍ ଏନର୍ଜିଟା ତୁମର କ'ଣ ହେଲା? କେ ଟାଇମ୍ସ ଡିକ୍ରିଜ୍ ହେଲା। ଥାର୍ଡ ଅପସନ୍ ଦେଲା କି change in energy stored is half C V square one by K minus one. ଏଇଟାକୁ ବି ମୁଁ ଏବେ ଡିରାଇଭ୍ କରିକି ତୁମକୁ ଦେଖେଇଲି। ତେଣୁକରି ଡ୍ୟୁରିଂ the polarisation ଯେହେତୁ ଅଲ୍ ଥ୍ରୀ ଜିନିଷ ତୁମର ସାଟିସ୍ଫାଏ ହେଉଛି, ତେଣୁକରି ଅବଭିୟସଲି ଇନକରେକ୍ଟ ଅପସନ୍ ତୁମର କ'ଣ ହେଉଛି? ଅପସନ୍ ଡି ହେଉଛି, ଯେଉଁଟା ତୁମେ କମନ୍ ସେନ୍ସରେ ମଧ୍ୟ ଆନାଲିସିସ୍ କରିକି ବାହାର କରିପାରିଥାନ୍ତ। ବୁଝା ପଡ଼ିଲା? କ୍ଲିଅର ହେଲା? So next, move on to the next question. ଯେମିତିକି ଦେଖିପାରୁଥିବ ପିଲାମାନେ, ଏଠି କ'ଣ ଦିଆଯାଇଛି ନା ଗୋଟେ ପାରାଲାଲ ପ୍ଲେଟ୍ ଏୟାର କ୍ୟାପାସିଟର ନେଲ, ତାକୁ ଚାର୍ଜ କଲ with a potential difference V volt. ତାକୁ ଦେନ୍ କ'ଣ କଲ ନା ବ୍ୟାଟେରୀ ସହିତ ଡିସକନେକ୍ଟ କରିକି ବର୍ତ୍ତମାନ ଏବେ କ'ଣ କଲ? ଗୋଟେ ଇନ୍ସୁଲେଟେଡ୍ ହ୍ୟାଣ୍ଡେଲ୍ ଦ୍ୱାରା ଦୁଇଟା ପ୍ଲେଟ୍ ଭିତରେ ସେପାରେସନ୍କୁ ଇନକ୍ରିଜ୍ କଲ। ଯଦି ଦୁଇଟା ପ୍ଲେଟ୍ ଭିତରେ ସେପାରେସନ୍କୁ ଇନକ୍ରିଜ୍ କରିବ, ତ କୋଶ୍ଚିନ୍ ପଚାରିଛି, what is the effect on the potential difference? ତ ସିମ୍ପଲ୍ ପିଲାମାନେ, ଏଠି ଗୋଟିଏ ଜିନିଷ ଜାଣିବା କି ଯଦି ଆମେ ଗୋଟେ ପଜିଟିଭ୍ ଚାର୍ଜକୁ ଗୋଟେ ପଜିଟିଭ୍ ଚାର୍ଜର ଯେତେ କ୍ଲୋଜ୍କୁ ନେବା, ସିଷ୍ଟମର ପଟେନ୍ସିଆଲଟା ସେତେ ଇନକ୍ରିଜ୍ ହେବ। ଗୋଟେ ପଜିଟିଭ୍ ଚାର୍ଜ ପାଖକୁ ଗୋଟେ ନେଗେଟିଭ୍ ଚାର୍ଜକୁ ଯେତେ କ୍ଲୋଜ୍ରେ ନେବା, ସେତେ ପଟେନ୍ସିଆଲଟା ଡିକ୍ରିଜ୍ ହେବ। କାହିଁକି? କାହିଁକିନା ପଜିଟିଭ୍ ଚାର୍ଜ ପାଇଁ ପଟେନ୍ସିଆଲଟା ହେଉଛି ପଜିଟିଭ୍, ନେଗେଟିଭ୍ ଚାର୍ଜ ପାଇଁ ପଟେନ୍ସିଆଲଟା ହେଉଛି ନେଗେଟିଭ୍। ତେଣୁକରି ଯେତେବେଳେ ଦୁଇଟା ପଜିଟିଭ୍ ଚାର୍ଜ ପରସ୍ପରର କ୍ଲୋଜ୍ ହୁଅନ୍ତି, ଦୁଇଟା ପଟେନ୍ସିଆଲ ଏଡ୍ ହେଇଯାଏ ଆଣ୍ଡ ସିଷ୍ଟମର ନେଟ୍ ପଟେନ୍ସିଆଲ ଇନକ୍ରିଜ୍ ହେଇଯାଏ। ବଟ୍ ସେମ୍ କେସ୍ରେ ଯେତେବେଳେ ଗୋଟେ ପଜିଟିଭ୍ ପାଖକୁ ଗୋଟେ ନେଗେଟିଭ୍କୁ ଆମେ ମୁଭ୍ କରିବା, ୟାର ପଟେନ୍ସିଆଲ ପଜିଟିଭ୍ ରୁହେ, ୟାର ପଟେନ୍ସିଆଲ ନେଗେଟିଭ୍ ରୁହେ। ଆଣ୍ଡ ଯେତେବେଳେ ଗୋଟେ ପଜିଟିଭ୍ ପଟେନ୍ସିଆଲଟା ନେଗେଟିଭ୍ ପଟେନ୍ସିଆଲର କ୍ଲୋଜ୍ ହେବ, ସେତେବେଳେ ପଟେନ୍ସିଆଲଟା ଡିଫରେନ୍ସଟା ଡିକ୍ରିଜ୍ ହେବ। ତ ବର୍ତ୍ତମାନ ତୁମକୁ କୋଶ୍ଚିନ୍ରେ କ'ଣ କହିଲା ପିଲାମାନେ? ତମ ପାଖରେ ଅଛି ଚାର୍ଜଡ ପ୍ଲେଟ୍, ତମ ପାଖରେ ଅଛି ଏର୍ଥଡ ପ୍ଲେଟ୍। ବର୍ତ୍ତମାନ ତୁମେ କ'ଣ କଲ ନା ଏର୍ଥଡ ପ୍ଲେଟ୍କୁ କ'ଣ କଲ? ମୁଭ୍ କରିକି ନେଲ, disconnected from charging battery, and the distance between the plates of the capacitor increased using a insulated handle. ତ ଏଇଧର କାହାକୁ ଗୋଟେ ଏର୍ଥ ପ୍ଲେଟ୍କୁ ବା ଚାର୍ଜ ପ୍ଲେଟ୍କୁ ଯାହାକୁ ହେଲେ ଗୋଟେ ମୁଭ୍ କରେଇଲ। ତ ଯେମିତି ୟାଙ୍କ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସଟା ବଢ଼ି ବଢ଼ି ଯିବ, ଏବେ ହେବ କ'ଣ ପିଲାମାନେ? ଏ ପଜିଟିଭ୍ ଚାର୍ଜଟା ନେଗେଟିଭ୍ ଚାର୍ଜ ଠାରୁ କ'ଣ ଯିବ? ଦୂରେଇ ଯିବ। ଯଦି ପଜିଟିଭ୍ ଚାର୍ଜଟା ନେଗେଟିଭ୍ ଠାରୁ ଦୂରେଇ ଯିବ, ତାହେଲେ ଏ ନେଗେଟିଭ୍ର ଯେଉଁ ଇଫେକ୍ଟ ଥିଲା, ପଟେନ୍ସିଆଲ୍ ଡିଫରେନ୍ସକୁ କମେଇକି ରଖିଥିଲା, ଏବେ ସେଇ ଇଫେକ୍ଟଟା କମିଯିବ। କାହିଁକିନା ପ୍ଲେଟ୍ଟା ଏବେ କ'ଣ ହେବ? ନେଗେଟିଭ୍ ପ୍ଲେଟ୍ ଠାରୁ ଦୂରେଇ ଦୂରେଇ ଯିବ। ଯଦି ନେଗେଟିଭ୍ ପ୍ଲେଟ୍ ଠାରୁ ଦୂରେଇ ଦୂରେଇ ଗଲା, ତାହେଲେ ନେଗେଟିଭ୍ର ଇଫେକ୍ଟଟା କମିଯିବ। ତ ନେଗେଟିଭ୍ର ଇଫେକ୍ଟ କ'ଣ ନା ସେ ସବୁବେଳେ ପଟେନ୍ସିଆଲ୍ ଡିଫରେନ୍ସକୁ କମେଇକି ରଖେ। ତାହେଲେ ସେଇ ଇଫେକ୍ଟଟା ଯଦି କମିଯିବ, ତାହେଲେ ଏବେ କ'ଣ ହେବ? ଓଲଟା ଜିନିଷଟା ହେବ। ଓଲଟା ଜିନିଷଟା ମାନେ କ'ଣ? ଯେତେ ତୁମେ ଏର୍ଥ ପ୍ଲେଟ୍ର କ୍ଲୋଜ୍ରେ ଥିଲ, ପଟେନ୍ସିଆଲଟା କମିକି ଥିଲା, and C is equal to Q by V formula ଅନୁସାରେ ସ୍ମଲ୍ ପଟେନ୍ସିଆଲ, ଲାର୍ଜ କ୍ୟାପାସିଟାନ୍ସ, ହଁ କି ନାହିଁ? ବଟ୍ ଯେତେବେଳେ ଏବେ ତୁମର ଡିଷ୍ଟାନ୍ସଟା ବଢ଼ି ବଢ଼ି ଯାଉଛି, ଏବେ ହେବ କ'ଣ ନା ନେଗେଟିଭ୍ର ଇଫେକ୍ଟଟା କମି କମି ଯିବ। ଧୀରେ ଧୀରେ ୟାଙ୍କ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ବଢ଼ିବ। ଯେମିତି ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ବଢ଼ିବ, ଧୀରେ ଧୀରେ ପଟେନ୍ସିଆଲ ଡିଫରେନ୍ସଟା କ'ଣ ହେବାରେ ଲାଗିବ ନା ଇନକ୍ରିଜ୍ ହେବାରେ ଲାଗିବ। ତେଣୁକରି ଏଇ କୋଶ୍ଚିନ୍ର ରାଇଟ୍ ଅପସନ୍ ହେଉଛି ତୁମର କ'ଣ ନା the potential difference between the plate will increases. ବୁଝା ପଡ଼ିଲା? କ୍ଲିଅର ହେଲା? So next, move on to the next question. ତ ଏଇ କୋଶ୍ଚିନ୍ରେ କ'ଣ ଦିଆହେଇଛି ପିଲାମାନେ? ଗୋଟେ ପାରାଲାଲ ପ୍ଲେଟ୍ କ୍ୟାପାସିଟର ନିଆହେଇଛି, ଯାହାର ପ୍ଲେଟ୍ ଡିଷ୍ଟାନ୍ସ ହେଉଛି ଡି, ପଟେନ୍ସିଆଲ ଡିଫରେନ୍ସ କହୁଛି ଭି। ତ କୋଶ୍ଚିନ୍ ପଚାରିଲା energy stored per unit volume. ତ ଏଠି କିଛି ବି ରକେଟ୍ ସାଇନ୍ସ ନାହିଁ, ସିମ୍ପଲ୍ ଏନର୍ଜି କାଲକୁଲେଟ୍ କର, ଭଲ୍ୟୁମ୍କୁ କାଲକୁଲେଟ୍ କର, ଡିଭାଇଡ଼ କରିଦିଅ, ତୁମକୁ ଅପସନ୍ରେ ଆନ୍ସର୍ ମିଳିଯିବ। ତ ତା ପାଇଁ ଆମେ ଏବେ କଲେ କ'ଣ ନା ଆମେ ତା ପାଇଁ ଆଗେ ଏନର୍ଜିକୁ କାଲକୁଲେଟ୍ କଲେ। ତ ଯେମିତିକି ତୁମେ ଜାଣିଛ ପିଲାମାନେ, କ୍ୟାପାସିଟର ଏନର୍ଜି ହେଉଛି ହାଫ୍ ସି ଭି ସ୍କୋୟାର। ସି ଜାଗାରେ ପୁଟ୍ ଅପ୍ କରିଦେଲ epsilon naught A by D, V ଜାଗାରେ ପୁଟ୍ କରିଦେଲ ଇ ଇଣ୍ଟୁ ଡି। ତ ୟାକୁ ସଲ୍ଭ କଲାରୁ ଫାଇନାଲି ମୋତେ ଏନର୍ଜି ମିଳିଲା half epsilon naught A E square into D square by D. ତ ଡି କୁ ଡି ଯେତେବେଳେ କଟିଗଲା, ତମେ ପାଇଲ ଏନର୍ଜିର expression as half epsilon naught A into E square D. But କୋଶ୍ଚିନ୍ରେ ତୁମକୁ ଏଠି କ'ଣ ପଚାରିଛି? କୋଶ୍ଚିନ୍ରେ ଏଠି ଏନର୍ଜି ପର୍ ୟୁନିଟ୍ ଭଲ୍ୟୁମ୍ ପଚାରିଛି। ତ ଏନର୍ଜି ପର୍ ୟୁନିଟ୍ ଭଲ୍ୟୁମ୍ଟା କ'ଣ ହେବ ନା ଏନର୍ଜି ଡିଭାଇଡେଡ଼ ବାଇ ଭଲ୍ୟୁମ୍ ହେବ। ତ ଏନର୍ଜି ଜାଗାରେ ପକାଇଦେଲ half epsilon naught A E square D divided by volume କ'ଣ ହେବ? Surface area into plate separation, that is A into D. ତ ଯେତେବେଳେ ଏ କୁ ଏ କଟିଗଲା, ତ ତମ ପାଖରେ ରହିଲା, ଡି କୁ ଡି ବି କଟିଗଲା, ତ ତମ ପାଖରେ ଅପସନ୍ରେ ରହିଲା half epsilon naught E square. ତ ହାଫ୍ ଏପ୍ସାଇଲନ୍ not ଜାଗାରେ ଏପ୍ସାଇଲନ୍ not ଲେଖିଲ, ଇ ଜାଗାରେ ଆମେ କ'ଣ ଲେଖିପାରିବା? ଭି ବାଇ ଡିର ହୋଲ୍ ସ୍କୋୟାର ଲେଖିପାରିବା। ତ ଏଇ ଅନୁସାରେ ତୁମର ଏନର୍ଜି ଡେନ୍ସିଟିର ଫର୍ମୁଲା କ'ଣ ଆସିବ? Half epsilon naught V square divided by D square ଆସିବ। ତ ଏଇ ଅନୁସାରେ ତମ ଆନ୍ସର୍ ହେବ କ'ଣ ନା half V square epsilon naught D square, sorry, half epsilon naught V square into D square. It is option B. ବୁଝା ପଡ଼ିଲା ପିଲାମାନେ? କ୍ଲିଅର ହେଲା? ତ ଇଏ ଥିଲା ଆଜିର ଭିଡ଼ିଓ ସେସନ୍, ଯେଉଁଥିରେ କି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ର କ୍ୟାପାସିଟାନ୍ସ ରିଲେଟେଡ଼୍ କିଛି କୋଶ୍ଚିନ୍ର କନସେପ୍ଟ ରିଭିଜନ୍ କଲେ। ତ ପୁଣି ଥରେ ଆମେ ନେକ୍ସଟ ସେସନ୍କୁ ଆସିବା, ପୁଣି ଥରେ ମୁଁ କିଛି ଇଲେକ୍ଟ୍ରୋଷ୍ଟାଟିକ୍ର ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଆଣିବି। Till that, thank you,